Hi friends, welcome to Study Spandan. ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାରଣ ପୁଣି ଥରେ ଫେରୁଛି MCQs ଏବଂ ଆପଣମାନଙ୍କୁ ପୁଣି ଥରେ ଦିଆଯିବ OMR seat, ମାନେ ପୁଣି ଥରେ ସେଇ ପୁରୁଣା ଢାଞ୍ଚା। ତେବେ ଦେଖନ୍ତୁ ସାଙ୍ଗମାନେ, ସ୍କୁଲ କଲେଜ ଖୋଲିବା ପାଇଁ ବିଭିନ୍ନ ବିଭାଗର ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିବା ପରେ କେବେ ସ୍କୁଲ ଖୋଲୁଛି ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କିନ୍ତୁ ତା ଭିତରେ ଚଳିତ ବର୍ଷ ଦଶମ ଶ୍ରେଣୀ ପାଇଁ କିଭଳି ରହିବ କୋଶ୍ଚିନ୍ ପାଟର୍ନ, କେତେ ମାର୍କର ରହିବ ସବଜେକ୍ଟିଭ, କେତେ ମାର୍କର ରହିବ ଅବଜେକ୍ଟିଭ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି। ତେବେ ଦେଖିବା ଯଦି ଆମେ ସାଙ୍ଗମାନେ, 50 ମାର୍କର ଦେଉଥିଲେ ସବଜେକ୍ଟିଭ, ତାମାନେ ସବଜେକ୍ଟିଭ ଆମେ ଦେଉଥିଲେ 50 ମାର୍କର, ଅବଜେକ୍ଟିଭ ଆମେ ଦେଉଥିଲେ 50 ମାର୍କର। ମାତ୍ର ଏ ବର୍ଷ କ'ଣ କରାଯାଇଛି ନା ସବଜେକ୍ଟିଭକୁ ଆପଣଙ୍କର ରଖାଯାଇଛି 30 ମାର୍କସ ଏବଂ ଅବଜେକ୍ଟିଭକୁ ଆପଣଙ୍କର ରଖାଯାଇଛି 50 ମାର୍କ। କିନ୍ତୁ ଏଇ ଯେଉଁ 50 ମାର୍କ ପାଇଁ ଆପଣଙ୍କୁ MCQs ଦିଆଯିବ, ମାନେ OMR ସିଟ୍ରେ ଆପଣ ଆନ୍ସର କରିବେ। ତା ମାନେ ପ୍ରତିଟି ପ୍ରଶ୍ନର ଯେଉଁ 50ଟି ପ୍ରଶ୍ନ ରହିବ, ତା ପାଇଁ ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କର ଚାରୋଟି ଅପସନ୍ ରହିବ। ଚାରୋଟି ଅପସନ୍ରୁ ଯେଉଁଟା ସଠିକ୍ ଉତ୍ତର, ଯେଉଁଟା ଠିକ୍ ଆନ୍ସର, ଆପଣ ତାକୁ ଡାର୍କ କରିବେ, ମାନେ ଗୋଲ ବୁଲେଇବେ ବା ଡାର୍କ କରିବେ ଆପଣଙ୍କର ବ୍ଲୁ ଆଉ ବ୍ଲାକ୍ ପେନ୍ରେ ହେଲା, ବଲ୍ ପେନ୍ରେ। ତେଣୁ ଏଇଭଳି ଭାବରେ ଏ ବର୍ଷ କୋଶ୍ଚିନ୍ ପାଟର୍ନ ରହିବ। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଯେଉଁ ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ବୋର୍ଡ଼ ତତ୍ପରତା ପ୍ରକାଶ କରିଛି। ଏ ନେଇ ଗୋଟେ ଜରୁରୀକାଳୀନ ମିଟିଂ ମଧ୍ୟ ବୈଠକ ହୋଇଥିଲା ବୋର୍ଡ଼ ପରିସର ମଧ୍ୟରେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏଇଭଳି ଯଦି ଆମେ ଆଲୋଚନା କରିବା, ପିଲାମାନଙ୍କୁ ଦିଆଯିବ ଆପଣଙ୍କର ମଡେଲ କୋଶ୍ଚିନ୍ ସବୁ ଦିଆଯିବ, ମାନେ ନମୁନା ପ୍ରଶ୍ନପତ୍ର ପିଲାମାନଙ୍କୁ ଦିଆଯିବ। ପ୍ରଶ୍ନ ଉତ୍ତର ବ୍ୟାଙ୍କ ମଧ୍ୟ ପିଲାମାନଙ୍କୁ ଦିଆଯିବ, ମାନେ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ୍ କରିବା ପାଇଁ। ଏବଂ ଆମେ ଜାଣିଛେ ସାଙ୍ଗମାନେ, ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ସେ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। ପରୀକ୍ଷା ପୂର୍ବରୁ ନିହାତି ଆପଣଙ୍କର ସ୍କୁଲ ଖୋଲିଯିବ ଏବଂ କିଛି ମାସର କ୍ଲାସ୍ ମଧ୍ୟ ହେବ। ତେଣୁ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯେଉଁ ଆମେ ଯଦି କହିବା, ଯେଉଁ 50 ମାର୍କର ଅବଜେକ୍ଟିଭଟା ରହୁଛି, ଯେଉଁଟା ଆମେ ଯଦି ଦେଖିବା, ପୂର୍ବ ବର୍ଷ ଆମେ ଦେଉଥିଲେ ଚାରିଟା ସେଟ୍ରେ, ABCD ସେଟ୍ରେ ଦେଉଥିଲେ ଆମେ, ଏବଂ ପ୍ରତି ସେଟ୍ର ଆପଣଙ୍କର ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ା ସବୁ ଚେଞ୍ଜ ଥିଲା। ଏ ସେଟ୍ର କୋଶ୍ଚିନ୍ ବି ସେଟ୍ରେ ନଥିଲା, ବି ସେଟ୍ର କୋଶ୍ଚିନ୍ ସି ସେଟ୍ରେ ନଥିଲା। କିନ୍ତୁ ଏ ବର୍ଷ ଯଦି ଆମେ ଦେଖିବା, OMR answer seat, ମାନେ OMR ଆମେ ଦେବା, MCQ ପଡ଼ିବ, ଅପସନ୍ ବାଲା କୋଶ୍ଚିନ୍ ସବୁ ପଡ଼ିବ, ଯେଉଁଥିରେ ଆପଣଙ୍କର ବହୁତ ମାନେ ବଢ଼ିଆ ମାର୍କ ରହିବ। କାରଣ ଆମେ ଯଦି ଦେଖିବା, ଯେଉଁ ପୂର୍ବ ବର୍ଷମାନଙ୍କରେ, ଯେଉଁ ପୁରୁଣା ବର୍ଷମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ OMR answer ଦେଇଛନ୍ତି, ମାନେ MCQ କୋଶ୍ଚିନ୍କୁ ଆଟେଣ୍ଡ କରିଛନ୍ତି, ସେମାନେ ବହୁତ ବଢ଼ିଆ ମାର୍କ ରଖିଥିଲେ ନା ନାଇଁ? ତେଣୁ ଏ ବର୍ଷକୁ ମାନେ ଆହୁରି ସରଳ କରିଦିଆଯାଇଛି ପରୀକ୍ଷା ସିଷ୍ଟମକୁ। ତେଣୁ ଆପଣମାନେ ଯଦି ଦେଖିବେ, ଏ ବର୍ଷ ଆପଣମାନଙ୍କ ପାଇଁ ନିହାତି ରହିବ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଏବଂ ଆପଣମାନଙ୍କ ପାଇଁ ଗୋଟେ 30 ମାର୍କସର ସବଜେକ୍ଟିଭ ରହୁଛି। ଜମା 30 ମାର୍କ ରହୁଛି, 50 ମାର୍କ ଆଉ ରହିବନି। 30 ମାର୍କ ରହିବ ସବଜେକ୍ଟିଭ, 50 ମାର୍କ ରହିବ ଅବଜେକ୍ଟିଭ। ପୁଣି ସେଇ ଅବଜେକ୍ଟିଭଟା ଆପଣଙ୍କର ହେବ MCQs, ଯେଉଁଟାକି ଆପଣ OMR ସିଟ୍ରେ ଡାର୍କ କରି ଆନ୍ସର ଦେବେ ଏବଂ ଯେଉଁଥିରେ ସାଙ୍ଗମାନେ ବହୁତ ବଢ଼ିଆ ମାର୍କ ପିଲାମାନେ ରଖନ୍ତି ନା ନାଇଁ? ତେଣୁ ପରୀକ୍ଷା ପୂର୍ବରୁ ଆପଣମାନଙ୍କୁ ମଡେଲ କୋଶ୍ଚିନ୍ ସବୁ ଦିଆଯିବ ପ୍ରାକ୍ଟିସ୍ କରିବା ପାଇଁ ଏବଂ କୋଶ୍ଚିନ୍ ବ୍ୟାଙ୍କ, ମାନେ ଆମେ ଯଦି ଦେଖିବା, ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ମଧ୍ୟ ଯୋଗାଇ ଦିଆଯିବ। ସେ ନେଇ ଆପଣ ଭଲ ଭାବରେ ପ୍ରସ୍ତୁତି କରିପାରିବେ ଏବଂ ପରୀକ୍ଷା ପୂର୍ବରୁ ଆପଣ ନିହାତି ପ୍ରସ୍ତୁତି କରି ପରୀକ୍ଷାକୁ ଯିବେ। କିନ୍ତୁ ପରୀକ୍ଷା ପୂର୍ବରୁ ସାଙ୍ଗମାନେ ନିହାତି କିଛି ଦିନର କ୍ଲାସ୍ ଆପଣମାନଙ୍କ ପାଇଁ ହେବ ଏବଂ ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କ ପାଇଁ। ପରୀକ୍ଷାରେ ବଢ଼ିଆ କରିବେ। ଏ ବର୍ଷ ତ ଯଦି ପୁଣି ଥରେ ସେଇ ପୁରୁଣା ଢାଞ୍ଚା ଫେରୁଛି, ନିହାତି ଭଲ ରହିବ, ପରୀକ୍ଷାରେ ଭଲ ନମ୍ବର ରହିବ। କିନ୍ତୁ ଦେଖନ୍ତୁ, ଏ ନେଇ କୌଣସି ସୂଚନା ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ଭାବେ ମିଳିନି। ବୋର୍ଡ଼ ଶୀଘ୍ର ଏ ବିଷୟରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଜାରି କରିବ। ନୋଟିଫିକେସନ୍ ଆସିଲେ ଆମେ ଡିଟେଲ୍ସ ଆଲୋଚନା କରିବା, କ'ଣ ରହୁଛି କୋଶ୍ଚିନ୍ ପାଟର୍ନ, କେତେ ସବଜେକ୍ଟିଭ କେମିତି କେମିତି ରହୁଛି, କେଉଁ ବିଷୟରେ କେତେ ସବଜେକ୍ଟିଭ ଗୁଡ଼ା କ'ଣ ରହୁଛି, ସେ ବିଷୟରେ ଆମେ ଦେଖିବା ଏବଂ ଅବଜେକ୍ଟିଭଟା କିଭଳି ରହୁଛି, ମାନେ ସେଟ୍ରେ ଚେଞ୍ଜ ହେଉଛି ନା ଗୋଟେ ପ୍ରକାର କୋଶ୍ଚିନ୍ ରହୁଛି, ସେ କଥା ଆମେ ସାଙ୍ଗମାନେ ଆଲୋଚନା କରିବା। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।